ଆଶ୍ରମ ସ୍କୁଲ ୧୯୭୭ ବ୍ୟାଚର ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରାସ୍ଥିତ ଜମ୍ବୁନିବାସ ସମ୍ମୁଖ ଉଦ୍ୟାନରେ ଆଜି ୨୫ ଡିସେମ୍ବର ଶନିବାର ଦିନ ଅପରାହ୍ନ ୩ଟା ସମୟରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଅର୍ଡା ଆଶ୍ରମ ସ୍କୁଲର ୧୯୭୭ ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିରାଡମ୍ବରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ କେଶବ ଚନ୍ଦ୍ର ନାଏକ, ପ୍ରେମାନନ୍ଦ ପଟେଲ, କୈଲାସ ବେହେରାଙ୍କ ପ୍ରଚେଷ୍ଟାରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତି ଭାବେ କିର୍ମିରା ଶୋଭନ ମେମୋରିଆଲ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଆଶ୍ରମ ସ୍କୁଲର ପୁରାତନ ଛାତ୍ର ଯୁଧିଷ୍ଠିର ପଟେଲ, ସମ୍ମାନିତ ଅତିଥି ୧୯୬୧ ସ୍କୁଲ ଆରମ୍ଭ ବ୍ୟାଚର ଛାତ୍ର ତଥା ଅବସରପ୍ରାପ୍ତ ଡେପୁଟି କମିସନର ଈଶ୍ବର ଚନ୍ଦ୍ର ବୁଡ଼ା ଓ ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ରେଲୱେ ଟିଟି କଲେକ୍ଟର ଶତ୍ରୁଘ୍ନ ପ୍ରଧାନ ଯୋଗ ଦେଇଥିଲେ। ବନ୍ଧୁ ମିଳନରେ ସମସ୍ତ ଉପସ୍ଥିତ ବନ୍ଧୁମାନେ ସ୍କୁଲର ଛାତ୍ର ଜୀବନର ଅଭୁଲା କାହାଣୀ, କଷ୍ଟସାଧ୍ୟ ଚାକିରି ଓ ସାଂସାରିକ ଜୀବନର ଗାଥା ବର୍ଣ୍ଣନା କରିଥିଲେ। ଏହା ସହିତ ୧୯୭୭ ବ୍ୟାଚର ସ୍ୱର୍ଗତ ରାଜୁ ପୂଜାରୀ, କ୍ଷମାନିଧି ପଟେଲ, ନରୋତ୍ତମ କାଲୋ, ଭାଗୀରଥି କାଲୋ, ନବଘନ ଗର୍ଡିଆ, ଭାସ୍କର ପୋଢ଼ ସହ କେତେକ ବନ୍ଧୁଙ୍କ ପରଲୋକ ହେତୁ ଏକ ମିନିଟ୍ ଶୋକ ପ୍ରାର୍ଥନା କରିଥିଲେ।
ବଡ଼ ଭାଇ, ଆପଣଙ୍କର ଶୁଭ ନାମଟା?
ଶ୍ରୀ ପ୍ରେମାନନ୍ଦ ପଟେଲ।
ଆପଣ ଏ ବନ୍ଧୁ ମିଳନ କରବାର ଦ୍ୱାରା କେନ୍ତା ଲାଗୁଛେ, କେତେ ଖୁସି ଲାଗୁଛେ?
ଏଇଟା ତ ବହୁତ ଖୁସି ଲାଗୁଛେ। ଆମର 2-3 ବର୍ଷ ପୂର୍ବରୁ ବନ୍ଧୁ ମିଳନ କରବାର ବହୁତ ଇଚ୍ଛା ଥିଲା, କିନ୍ତୁ ଆମର ଯେତ୍କି ଭାଇମାନେ ଅଛନ୍ ସମସ୍ତେ ଜବ୍ରେ ଥିଲେ, ସେଥିର୍ଲାଗି ପ୍ରେଜେଣ୍ଟ ହୋଇ ନି ପାରବେ ବୋଲିକିରି ସ୍ଥଗିତ ଥିଲା। ତାରପରେ କରୋନା ବିଷୟରେ ଥିଲା, କିଛି ହୋଇ ନି ପାରିଲା। ଏଖେନ୍ ବର୍ତ୍ତମାନ ସମସ୍ତଙ୍କର ଯୋଗାଯୋଗରେ କମ୍ ସେ କମ୍ ବି ମାନେ 20-22 ଜଣ ହେମୁ, ଆର୍ ଏତେ ଖୁସି ଲାଗୁଛେ। ପ୍ରଥମେ ଥିଲୁ ଆମେ ବାଲକ ଅବସ୍ଥାରେ, ବର୍ତ୍ତମାନ ଆମର ଏଖେନ୍ ବୟୋଜ୍ୟେଷ୍ଠ ହିସାବରେ ଅଛୁଁ। ସେଥିର୍ଲାଗି ଏତେ ଖୁସି ଲାଗୁଛେ, ସମସ୍ତଙ୍କର ଚେହେରା ଦେଖିକିରି, ସମସ୍ତଙ୍କର ହସ ମୁଖ ଦେଖିକିରି ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛେ।
ମାନେ ଏତେ ଖୁସି ଲାଗିছে, ମାନେ ଏଇଟା ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ହେଲେ ଆଉ ମାନେ ଭଲ୍, ଆଉ ପ୍ରତିବର୍ଷ ହେଉ ବୋଲିକିରି ଆମର ବହୁତ ଆଗ୍ରହ।
ଆପଣଙ୍କ ଶୁଭ ନାମଟା?
କୈଳାସ ଚନ୍ଦ୍ର ବେହେରା।
ଆପଣ ଏ ପ୍ରୋଗ୍ରାମ ହେବାର ଦ୍ୱାରା କେନ୍ତା ଲାଗଲା?
ବହୁତ ଖୁସିରେ ଅଛେ ଆଉ ବହୁତ ଭଲ ଲାଗଲା ଲାଗୁଛେ। ଯେହେତୁ ଆମ ପୁରୁଣା ଦୋସ୍ତି, ଆମେ କରବାର ଆଗରୁ ଭାବି 3 ବର୍ଷ ଆଗରୁ ହେଇନି ପାରୁଥିଲା, ବର୍ତ୍ତମାନ ହେଇକରି ସୁଯୋଗ ପାଇଲୁ, ଏଇଟା କରବାର କରୁଛୁ ଏଇଟା।
ଆପଣଙ୍କ ଶୁଭ ନାମଟା?
ମୋର୍ ନାଁ ହଉଛେ ରବିଚରଣ। ମୋର୍ ଜନ୍ମସ୍ଥାନ ହଉଛେ ଝାରସୁଗୁଡ଼ା ବାଲିଜୁରୀ, ବେହେରାମାଲ ପାଖେ ଯେନ୍ ବାଲିଜୁରୀ ଅଛେ। ଆଉ ଅର୍ଡା ଆଶ୍ରମ ସ୍କୁଲ ସେ ମୁଇଁ ପଢ଼ୁଥିଲି। ଆଉ ସେନୁ ଆମେ ଯେତେବେଲେ ବିଦାୟ ନେଲୁ 1977ରୁ, ତାରପରେ ଆମର ଏ ବନ୍ଧୁ ମିଲନ କିଏ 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 ପଢ଼ୁଥିଲୁ, ଅଧା ଲୋକେ ଚିହ୍ନିଛୁ, ଅଧା ଲୋକେ ଚିହ୍ନିନି, ଆଜ ପର୍ଯ୍ୟନ୍ତ ବି ଚିହ୍ନିନି ହେବାର୍। ସେଥିଲାଗି ଆଜ ଚିହ୍ନା ପରିଚୟ ହେବାର୍ ଲାଗି ଯେନ୍ ବନ୍ଧୁ ମିଲନର ପ୍ରୋଗ୍ରାମଟା ରଖା ହେଲା। ମୁଇଁ ମଝିରେ 2017 ବି ଗୋଟେ ପ୍ରୋଗ୍ରାମ କରିଥିଲି ବାଲିଜୁରୀ ଚେକ୍ ଗେଟ୍ ନେ, ହେଲେ ସେନ ମାତ୍ର 4 ଲୋକ ଉପସ୍ଥିତ ହେଇପାରିଥିଲେ। ଆଉ ବାକି ଲୋକେ ତ ମୁଇଁ ଚିହ୍ନିନି, କିଛି ନି, ଭଲ କରି ଜାଣିନି ଆଉ କେତେ ଆସିଲେ କେତେ ନି ଆସିଲେ। ବୋଲେ ଆଜ ଇନେ ଯେନ୍ ଯେତ୍କି ଲୋକକେ ଦେଖିକିରି, ଆମର ସାଙ୍ଗ ପିଲାମାନକେ ଦେଖିକିରି ବହୁତ ଆନନ୍ଦ ଲାଗୁଛେ।
ଝାରସୁଗୁଡା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।